ଅନୁଗୋଳ ଜିନ୍ଦଲ ପକ୍ଷରୁ ପଶୁ ସମ୍ପଦର ବିକାଶ ପାଇଁ ଏକ ଭ୍ରାମ୍ୟମାଣ ଆମ୍ବୁଲାନ୍ସର ଶୁଭାରମ୍ଭ ହୋଇଛି। ଏହି ଭ୍ରାମ୍ୟମାଣ ଆମ୍ବୁଲାନ୍ସକୁ ଅନୁଗୋଳ ଜେଏସ୍ପିର ଅଧ୍ୟକ୍ଷ ଶ୍ରୀଯୁକ୍ତ ନବୀନ ଜିନ୍ଦଲ ଏବଂ ଜେଏସ୍ପି ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସାଲୁ ଜିନ୍ଦଲ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ଭ୍ରାମ୍ୟମାଣ ଆମ୍ବୁଲାନ୍ସରେ ଅଭିଜ୍ଞ ଚିକିତ୍ସକ ନିୟୋଜିତ ଅଛନ୍ତି। ଏହି ଗାଡ଼ିଟି ଅନୁଗୋଳ ଜିଲ୍ଲାର ଆଖପାଖ ଅଞ୍ଚଳରେ ଥିବା ପଶୁଧନର ଚିକିତ୍ସା କରିବା ସହ ରାସ୍ତାଘାଟରେ ବୁଲୁଥିବା ପଶୁଧନଗୁଡ଼ିକର ମଧ୍ୟ ଯତ୍ନ ନେବ। ଶ୍ରୀମତୀ ସାଲୁ ଜିନ୍ଦଲଙ୍କ କହିବା କଥା, ଆମେ ବସୁଧୈବ କୁଟୁମ୍ବକମ୍ ଉପରେ ବିଶ୍ୱାସ କରୁ, ତେଣୁ ସମସ୍ତଙ୍କର ବିକାଶ ଆମର ଲକ୍ଷ୍ୟ। ତେଣୁ ସାମାଜିକ ଦାୟିତ୍ୱବୋଧକୁ ଅଗ୍ରାଧିକାର ଦେଇ ଆମେ ସମାଜର ଉନ୍ନତି ନିମିତ୍ତ ସବୁବେଳେ କାର୍ଯ୍ୟ କରିଆସୁଅଛୁ। ଆପଣମାନେ ଯେତେବେଳେ ଯେକୌଣସି ସମୟରେ ସହଯୋଗ ଚାହିଁବେ, ଏହି ଭ୍ରାମ୍ୟମାଣ ଗାଡ଼ିର ସହଯୋଗ ନେଇପାରିବେ ବୋଲି କହିଛନ୍ତି। Bureau report, Odisha News Services.